ଧାନ ବୋଝେଇ ମ୍ୟାକ୍ସ ପିକଅପ୍ ପୋଲ ତଳକୁ ଖସିବାରୁ ଜଣେ ମୃତ୍ୟୁ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲାରେ 50 ଫୁଟ ସେତୁ ତଳକୁ ଖସିଲା ମ୍ୟାକ୍ସ ପିକଅପ୍। ଘଟଣାସ୍ଥଳରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ଗୁରୁତରକୁ ବୌଦ୍ଧ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ସୋମବାର ଦିନ 1 ଘଣ୍ଟା ସମୟରେ ବୌଦ୍ଧ ଥାନା ଜଗନ୍ନାଥ ସଡ଼କ ଦେଇ ଧାନ ବୋଝେଇ ପିକଅପ୍ ରାଇସ୍ ମିଲ୍କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ହାଟଗାଁ ସେତୁରୁ 50 ଫୁଟ ତଳକୁ ଖସିପଡ଼ିଥିଲା। ଫଳରେ ଦୁର୍ଘଟଣା ସ୍ଥଳରୁ ଡ୍ରାଇଭର ଫେରାର ମାରିଥିବା ବେଳେ ଗାଡ଼ି ଭିତରେ ବସିଥିବା ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଥାନା ଅଇଡ଼ା ପଞ୍ଚାୟତ ବଡ଼ବନ୍ଧ ଗ୍ରାମର ଟୁନା ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଓ ଅନ୍ୟ ସାଥୀ ଜଣେ ବହୁ ଗୁରୁତର ଥିବାରୁ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ି ଓ ଶବ ଜବତ କରିବା ସହ ତଦନ୍ତ ଚଳାଇଥିବାର ଜଣାଯାଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କର ରିପୋର୍ଟ, ମୋ ଜିଲ୍ଲା ଖବର।
ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ବୌଦ୍ଧ ଯାଉଥିଲି ମିଲ୍କୁ। ଚାନ୍ଦା ମାଗର ଭାଇ, ଗାଡ଼ି ଟିକେ ସ୍ପିଡ଼ ଥିଲା, 50 ସ୍ପିଡ଼ ଗାଡ଼ି। ଚାନ୍ଦା ମାଗ ସଡ଼ନ୍ ମାଗିଲେ ଭାଇ, ବ୍ରେକ୍ ଦବାରୁ ବ୍ରେକ୍ ଭାଇ ଝୁଲିଲାନି, ଗାଡ଼ି ଝୋଲ ମାରିଦେଲା। ହାଟଗାଁ ବ୍ରିଜ୍ ତଳେ ଭାଇ ଖସି ପଡ଼ିଲା ଗାଡ଼ିଟା। ମୁଇଁ ଜୀବନ ବିକଳରେ ଭାଇ, ମୁଁ ଇଆଡ଼େ ବାହାରେ ଅଛି ଭାଇ, ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ ଭାଇ। ଜୟ ଜଗନ୍ନାଥ।